ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରୁ ନିଦ ହଜିଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି। ପୁଅ ଆର୍ୟନ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇ ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଏପଟେ ମନ୍ନତରେ ବାପା ଶାହରୁଖ ଏବଂ ମା ଗୌରୀ ଖାନ ପୁଅର ଭବିଷ୍ୟତକୁ ନେଇ ଚିନ୍ତିତ। ତିନି ତିନି ଥର ଆର୍ୟନଙ୍କ ବେଲ୍ ପିଟିସନ ଖାରଜ ହେଲାଣି। ବୁଧବାର ସେସନ୍ସ କୋର୍ଟରେ ଶୁଣାଣି ଅଛି। ତେବେ କ'ଣ ହେବ ତା ଉପରେ ନଜର ଅଛି। କେସ୍କୁ ସବୁବେଳେ ଫଲୋ କରୁଛନ୍ତି। ଏନ୍ସିବି ଅଫିସକୁ ପୁଅର ହାଲଚାଲ ପଚାରି ବୁଝିଥିଲେ। କୁହାଯାଉଛି, ଶାହରୁଖ ଏବଂ ଗୌରୀ ଖାନ ଦିନରେ ବହୁବାର ଏଥିପାଇଁ କଲ୍ କରି ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଶାହରୁଖଙ୍କ ନିକଟ ସମ୍ପର୍କୀୟଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆର୍ୟନଙ୍କ ଗିରଫ ପରେ ଦେଶରେ ବଡ଼ ବଡ଼ ଆଇନ ବିଶାରଦଙ୍କ ସହିତ ଆଲୋଚନା କରିଥିଲେ ଶାହରୁଖ। ସତୀଶ ମାନସିନ୍ଧେ ତାଙ୍କୁ ଆଶ୍ୱାସନା ଦେଇଥିଲେ, ଖୁବ୍ ଶୀଘ୍ର ଆର୍ୟନ ମୁକୁଳିବେ। କିନ୍ତୁ ସେମିତି ହେଲାନି। କୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ଶାହରୁଖଙ୍କ ପରିବାରକୁ ବଡ଼ ଝଟକା ଲାଗିଛି। ଏଭଳି କଠିନ ସମୟରେ ଗୌରୀ ଖାନଙ୍କ ଭାଇ ଭାଉଜ ଶାହରୁଖ ଗୌରୀଙ୍କ ସାଙ୍ଗରେ ଅଛନ୍ତି। ଭବିଷ୍ୟତରେ ଆର୍ୟନ କ'ଣ କରିବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ସେ ଆମେରିକା କି ବ୍ରିଟେନ ଯିବେ ନା ଭାରତରେ ରହିବେ, ଆର୍ୟନ ଜେଲରୁ ଫେରିବା ପରେ ନିଷ୍ପତ୍ତି ନେବେ ଶାହରୁଖ ଗୌରୀ।